ନ ଯାଇକି ସେଠି ଚିଲେଇଲେ ସରକାର କଲାନି, ସରକାର ଫ୍ୟାନ୍ ଧରିକି ଠିଆ ହେବ। ମୁଁ ଯିବି ଠାକୁରକୁ ଦର୍ଶନ କରିବାକୁ, ସରକାର ଠିଆ ହେବ ଫ୍ୟାନ୍ ଧରିକି। ମୁଁ ତମକୁ ସରକାର କହିଥିଲେ ସବୁ ଉପାସ କରିବା ପାଇଁ। ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ପଡ଼ିଯାଉଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା, ଏଭଳି ସେ ପଡ଼ିଲେ ଯେ ଯଦି ଆଉ ଟିକିଏ ଉପରୁ ପଡ଼ିଥାନ୍ତେ ତାହେଲେ ନିଶ୍ଚିତ ତାଙ୍କ ଜୀବନ ଚାଲି ଯାଇଥାନ୍ତା। ମାନେ ମୁଁ ତ ଦେଖିଲି ସେ ସିଆଡ଼ୁ ଆଇଲେ, ସାଙ୍ଗେ ସାଙ୍ଗେ ଉପରୁ ଚଢ଼ିଗଲେ, ଯେମିତି କ'ଣ ଏଇଟା ଖେଳ ପଡ଼ିଆ, ଉପରକୁ ପଳେଇଲେ। ଆରେ ଭାଇ, କଥା ପଡ଼ିଛି ହେଉଛି ଆପଣ ଯିବା ପାଇଁ ତ ସେ ଉପରକୁ ନେଇକି ଯିବେ। ମହାଦୀପା ଉଠିଲେ ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ମହାଦୀପା ଉପରକୁ ଉଠିଲେ ଟିକେ ପାଣି ପିଇବେ। ଆରେ ପଣ୍ଡା କ'ଣ ସିଏ ଆଇଛନ୍ତି, ମାନେ ପୁରା ଅମର ବର ପାଇଛନ୍ତି, ସେ ଉପରକୁ ଗଳି ପଡ଼ିଲେ କିଛି ହେବନି? ସିଏ ଆମରି ଭଳି ଜଣେ ମଣିଷ। ନାଇଁ, ଇଏ ମାନେ ଦୁର୍ଭାଗ୍ୟର କଥା। ମାନେ ଆମେ ବହୁ ବର୍ଷ ଧରି ପାଖାପାଖି ଆମେ ଜାଣତରେ ଯେତେ ବର୍ଷ ହେଲା ଲିଙ୍ଗରାଜରେ ଉଠୁଛି ମହାଦୀପା, ଏଭଳି କେବେ ଦୁର୍ଘଟଣା ଘଟିନଥିଲା। ପ୍ରଥମ ଥର ଘଟିଲା, ଆଉ ଯାହା ଭାରି ଦୁର୍ଭାଗ୍ୟର କଥା। କିନ୍ତୁ କଥା ହେଉଛି ଯେ ଅଘଟଣ କେଉଁ ସମୟରେ କେଉଁଠି କାହା ସହିତ ଘଟିବ କେହି କ'ଣ କହିପାରିବେ କି? ଦେଖନ୍ତୁ, ଆମେ ଚିନ୍ତାମଣୀଶ୍ୱର ମନ୍ଦିରରେ ଆମର କେଉଁ କାଳରୁ ମହାଦୀପା ଉଠୁଛି, ଆମେ ଛୋଟବେଳରୁ ଆମେ ସେଠି ସହଯୋଗ କରୁଛୁ। କାଲି ମଧ୍ୟ ମହାଦୀପା ଉଠିଲା। କାଲି ଆମର ଦେଖିବେ, ଆମର ଠିକ୍ 10ଟା 5ରେ ଉଠିଲା କାଲି ମହାଦୀପା। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସମୟ ସମାନ ଥିଲା ବୋଧହୁଏ 10ଟାରେ ଉଠିବା ପାଇଁ। କିନ୍ତୁ କାଲି ଅଚାନକ ଆମେ ଖବର ପାଇଲୁ ଏମିତି ଆମର ମହାଦୀପା ଉଠିଲା ପରେ ପରେ ଆମେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ଥିଲୁ। କିଏ ଜଣେ କହିଲେ ଯେ ଲିଙ୍ଗରାଜ ମନ୍ଦିର ଜଣେ ପଡ଼ିଯାଇଛନ୍ତି, ପୂଜକ ପଡ଼ିଗଲେ, ଯିଏ ନେଇକି ଯାଉଥିଲେ ଉପରକୁ ମହାଦୀପା। ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ପଡ଼ିଯାଉଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା, ଏଭଳି ସେ ପଡ଼ିଲେ ଯେ ଯଦି ଆଉ ଟିକିଏ ଉପରୁ ପଡ଼ିଥାନ୍ତେ ତାହେଲେ ନିଶ୍ଚିତ ତାଙ୍କ ଜୀବନ ଚାଲି ଯାଇଥାନ୍ତା। କଥା ହେଉଛି ଯେ ଏତେ ବଡ଼ ଆୟୋଜନ, ଏତେ ବଡ଼ ବ୍ୟବସ୍ଥିତ ଢଙ୍ଗରେ ଲିଙ୍ଗରାଜ ମନ୍ଦିରର କାଲି ଯେଉଁ କରାଗଲା ଜାଗର ଯାତ୍ରା, ଏ ଜାଗର ଯାତ୍ରା ମୁଁ ଭାବୁଛି କାଲି ସର୍ବାଧିକ ଭିଡ଼ ଥିଲା। ଭିଡ଼ ଯେତେବେଳେ ସର୍ବାଧିକ ହେବ କେଉଁଠି ନା କେଉଁଠି ଗୋଟେ ଭୁଲ হয়, କିନ୍ତୁ ସରକାର ଏଥିରେ ସତର୍କ ଦୃଷ୍ଟି ରଖିବା କଥା। କିନ୍ତୁ ସରକାର କ'ଣ କରିବେ ଏଠି? ଜଣେ ପଣ୍ଡା କାଲି ଯିଏ ଚଢ଼ୁଥିଲେ ଉପରକୁ, ଆମେ ଦେଖିଲେ ସେ କେଉଁ ମାନେ ବ୍ୟସ୍ତ ତରବରିଆ ହେଇକି ଚଢ଼ିକି ପଳେଇଲେ। ମାନେ ମୁଁ ତ ଦେଖିଲି ସେ ସିଆଡ଼ୁ ଆଇଲେ, ସାଙ୍ଗେ ସାଙ୍ଗେ ଉପରୁ ଚଢ଼ିଗଲେ, ଯେମିତି କ'ଣ ଏଇଟା ଖେଳ ପଡ଼ିଆ, ଉପରକୁ ପଳେଇଲେ। ଆରେ ଭାଇ, କଥା ପଡ଼ିଛି ହେଉଛି ଆପଣ ଯିବା ପାଇଁ ତ ସେ ଉପରକୁ ନେଇକି ଯିବେ। ମହାଦୀପା ଉଠିଲେ ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ମହାଦୀପା ଉପରକୁ ଉଠିଲେ ଟିକେ ପାଣି ପିଇବେ, ପାଦୁକ ଟିକେ ପାଇବେ, କାଷ୍ଠା ଉପାସ କରିଛନ୍ତି, ଏସବୁ ଯେଉଁ ବ୍ୟବସ୍ଥା ହେଇଛି। କିନ୍ତୁ ସେ ପଣ୍ଡା ଜଣକ ଯିଏ ନେଇକି ଗଲେ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ, ସେ ଯେତେ ଶୀଘ୍ର ସେ ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ମୁଁ ଭାବୁଛି ସିଏ କାଲି ଯେଉଁଭଳି ଅବସ୍ଥାରେ ଗଲେ, ତରବରିଆ ହେଇକି ସାଙ୍ଗେ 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 ଚଢ଼ିଗଲେ। ମୁଁ ସେଇଠି ଆଶ୍ଚର୍ଯ୍ୟ ଲାଗିଲା ତାଙ୍କ ସେ ଯେଉଁ ଚଢ଼ିବା ଦେଖିକି ଯେ ସିଏ କ'ଣ ଆକ୍ଚୁଆଲି ଖେଳ ପଡ଼ିଆରେ ଯାଉଥିଲେ ନା ଉପରକୁ ଗୋଟେ ମନ୍ଦିର ଉପରକୁ ଯିବାକୁ ହେଲେ ଯେ ଏଠି ପୁରା ଧୈର୍ଯ୍ୟର ସହିତ ଯିବାକୁ ପଡ଼େ। କିନ୍ତୁ ଆପଣ କ'ଣ କଲେ, ପୁରା ତରବରିଆ ହେଇକି ଚଢ଼ିଗଲେ। ତରବରିଆ ହେଇକି ଚଢ଼ିବାରୁ ଏ ଘଟଣା ଘଟିଛି, ଆଉ କିଛି ନୁହଁ ଯେ ଏଥିରେ ଲିଙ୍ଗରାଜ ମହାପ୍ରଭୁ କୋପ କରିଗଲେ, ଲୋକ ଲିଙ୍ଗରାଜ ମହାପ୍ରଭୁ ରାଗିଗଲେ। ଇଏ ଯେଉଁ ଡହରା କଥା ସବୁ ଯେଉଁ ଲୋକ କହୁଛନ୍ତି, ଇଏ କିଛି ନୁହଁ। କିନ୍ତୁ କଥା ହେଉଛି ସେଇଠି ତ୍ରୁଟିଟିଏ ରହିଲା କ'ଣ, ହୁଏତ ତାଙ୍କର ଯେଉଁ ଉପରୁ ଚଢ଼ିଲା ବେଳେ ଯେଉଁ ତରବରିଆ ହେଇକି ଚଢ଼ିଲେ, ସେ ଯେଉଁ ଉପରେ ଯେଉଁ ରସି ଟିକେ ଧରିକି ସେ ଉପରକୁ ଚଢ଼ନ୍ତି, ତଳେ ଗୋଟେ ଗୋଟେ ଲୁହାର ଥିବ ଏଙ୍ଗେଲ ଦିଆହେଇଥିବ, ସେ ଉପରେ ଗୋଡ଼ ରଖି ରଖି ଯିବେ ବା କିମ୍ବା ସିଏ ତାଙ୍କର ପଥର ଉପରେ ରଖିକି ଯିବେ, କିନ୍ତୁ ଗୋଟେ ରସି ଥାଏ। ସିଏ ତାଙ୍କର ସିଏ ବି ଯିଏ ଚଢ଼ିଥିଲେ ସେ ପ୍ରଥମ ଥର ଚଢ଼ି ନାହାନ୍ତି, ସେ ପୂର୍ବରୁ ଆହୁରି ବାରମ୍ବାର ଚଢ଼ିଛନ୍ତି। କିନ୍ତୁ କାଲି ଯେଉଁ ଚଢ଼ିବାର ଶୈଳୀ ତାଙ୍କର ଥିଲା, ସେ ଶୈଳୀଟି ଅତି ମାନେ ତରବରିଆ ଭାବରେ ଥିଲା, ଯେଉଁ ତରବରିଆ ପାଇଁ ଦୁର୍ଘଟଣାଟି ଘଟିଲା।
ପୁଅ କହୁଛନ୍ତି ଯେ ଘିଅ ବେଶୀ ହାତରେ ଲାଗିଥିଲା, ସେଥିପାଇଁ ଖସିଗଲା।
ଆ ଶୁଣ, ଘିଅ ଲାଗିବ, ତମେ ଘିଅ ଲାଗିଲେ ତମେ ହାତ ପଚେଇ ଯିବନି? ଆରେ ପଣ୍ଡା କ'ଣ ସିଏ ଆଇଛନ୍ତି, ମାନେ ପୁରା ଅମର ବର ପାଇଛନ୍ତି, ସେ ଉପରୁ ଗଳି ପଡ଼ିଲେ କିଛି ହେବନି? ସିଏ ଆମରି ଭଳି ଜଣେ ମଣିଷ। ତେଣୁ ଜଣେ ମଣିଷ ସିଏ ତାଙ୍କର କାମ ସେବା କାମ ହେଲା ଲିଙ୍ଗରାଜ ମହାପ୍ରଭୁଙ୍କ ସେବା କରିବା। ଲିଙ୍ଗରାଜ ମହାପ୍ରଭୁଙ୍କର ସବୁଠୁ ବଡ଼ ଚମତ୍କାର କାଲି କ'ଣ ଯେ ସିଏ ଏତେ ଉପରୁ ପଡ଼ିଗଲା ପରେ ମଧ୍ୟ ତାଙ୍କର କିଛି ହେଇନି। ଯେଉଁ ମାନେ ଏଞ୍ଜୋର୍ଡ଼ ହେଇଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି, ସେ ଏଞ୍ଜୋର୍ଡ଼ ପାଇଁ ସିଏ ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ କରିପାରିବା, କିନ୍ତୁ ଜୀବନ ଚାଲି ଯାଇଥିଲେ କ'ଣ ଆମେ ଜୀବନଟାକୁ ଆଉ ଆଣିପାରିଥାନ୍ତେ କି? କିନ୍ତୁ ତାଙ୍କର ମହାପ୍ରଭୁଙ୍କ ଅସୀମ ଆଶୀର୍ବାଦ ତାଙ୍କ ଉପରେ, ଯେ ସେ କାଲି ପଡ଼ିଲେ, ତାଙ୍କର ଜୀବନ ଯାଇନି, କିଛି ହେଇନି, କିନ୍ତୁ ମାନେ ଗେହେରି ଚୋଟ ଆଇଛି, ଯେଉଁଥିପାଇଁ ସିଏ କାଲି ମେଡ଼ିକାଲରେ ଅଛନ୍ତି। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି। ତ ଅନେକ ତାଙ୍କର ବିଧାୟକ ସୁର ରାଉତରାୟଠୁ ଆରମ୍ଭ କରି ସମସ୍ତେ କାଲି ଦେଖା କରିଛନ୍ତି। କଥା ଏଠି ବି ଉଠିଛି ଯେ ମହାଦୀପା ଏଇଟା ଆଜି ଉଠୁନାହିଁ, ପ୍ରତ୍ୟେକ ବର୍ଷ ଉଠୁଛି, ଆର ବର୍ଷ ମଧ୍ୟ ଉଠିବ। ଏଭଳି ଯେଉଁ ତରବରିଆ ହେଇ ହାତଟାକୁ ନ ପୋଛି ଭଲ ଭାବରେ, ଘିଅ ଲାଗିଲେ ପଥରଟାକୁ ଧରିଲେ ଘିଅ ଖସିଯିବନି ହାତ? ଆପଣ ଏତେ ବ୍ୟସ୍ତ କାହିଁକି ହେଇକି ଗଲେ? କ'ଣ ପାଇଁ ବ୍ୟସ୍ତ ହେଇଗଲେ? ଆଉ 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଯାଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ଏତେ ଯଦି ସମୟରେ ଆମେ କ'ଣ ଲିଙ୍ଗରାଜ ମନ୍ଦିରରେ ବହୁ ଲେଟ୍ ହେଇଯାଏ ନାହିଁ ବେଳେବେଳେ ଦୀପ ଉଠିବା ପାଇଁ? ଲେଟ୍ ହେଇଯାଇଥିଲେ ହେଇଯାଇଥାନ୍ତା। ଆମେ ଜୀବନକୁ ବାଜି ଲଗେଇ କ'ଣ ଉପରକୁ ଚଢ଼ିକି ମହାଦୀପା ଉଠେଇବା କି? ବ୍ୟବସ୍ଥିତ ଭାବେ ଲିଙ୍ଗରାଜ ମନ୍ଦିର ଉପରେ ବହୁ ସେବାୟତ ଥିଲେ, ବହୁ ସେବାୟତ ଥିଲେ। କିନ୍ତୁ ଇଏ ଯେଉଁ ନିଆଁଟା, ଯେଉଁ ମହାଦୀପାଟା ଉପରକୁ ନେଇକି ଯିବେ, ନେଇଗଲା ପରେ ସେଇଠି ଉପରେ ବୁଲିବେ, ରାଉଣ୍ଡ ଘେରା ମାରିବେ, ଘେରା ମାରିଲା ପରେ ସେଠୁ ଶେଷ ହେବ ତାଙ୍କର ଠାକୁରଙ୍କ ଇଏ ଅନୁସାରେ। ଯେପର୍ଯ୍ୟନ୍ତ ଓଡ଼ିଶାରୁ ଭିଆଇପି ପ୍ରଥା ବନ୍ଦ ନ ହେବ, ସେଇଭଳି ଦୁର୍ଘଟଣା ହେବ। ଦ୍ୱିତୀୟ କଥା ହେଉଛି ଯେ ଭିଆଇପି ଦର୍ଶନଟିକି ସମ୍ପୂର୍ଣ୍ଣ ଭାବରେ ପ୍ରଚଳିତ ବନ୍ଦ କରିବା ଦରକାର। ମୁଁ ବି କିଛି ବୁଝିପାରୁନାହିଁ, ଯିଏ ଯଦି ସାଧାରଣ ଲୋକଟିଏ କଷ୍ଟ କରିକି ଠେଲା ପାଇ ଖାଇକି ଧକ୍କା ଖାଇକି ଯିବ, ଠାକୁର ଦର୍ଶନ କରିବ, ଗୋଟେ ଲୋକ ସୁରୁଖୁରୁରେ ପଳାଇବ। ତାର ଖାତିରି ଅଛି ବୋଲି, ଚିହ୍ନା ପରିଚୟ ଅଛି ବୋଲି, ପୋଲିସର ଚିହ୍ନା ଅଛି, ମନ୍ତ୍ରୀର ଚିହ୍ନା ଅଛି, ବିଧାୟକର ଚିହ୍ନା ଅଛି, ମୁଖ୍ୟମନ୍ତ୍ରୀଙ୍କର ଚିହ୍ନା ଅଛି, ସମସ୍ତଙ୍କର ପଣ୍ଡାଙ୍କର ପଡ଼ିଆରୀଙ୍କର ଚିହ୍ନା ଅଛି, ସେବାୟତଙ୍କର ଚିହ୍ନା ଅଛି। ସେମାନେ ପଳେଇଲେ ତାଙ୍କୁ କ'ଣ ପୁଣ୍ୟ ମିଳିଯାଏ କି? କଷ୍ଟ ନାଇଁ, ଭିଆଇ ନାଇଁ, ସେ ଭିଆଇପି ପ୍ରଥାଟି ବନ୍ଦ ହେବା ଦରକାର।
ଭିଆଇପି ପ୍ରଥା କାହା ସ୍ୱାର୍ଥରେ ଏଟା?
ଆଉ ତାପରେ ଯେତେବେଳେ ଆଶା ଠାରୁ ଅଧିକ ଲୋକ ଏକାଠି ହେବେ, କ'ଣ ହେଇପାରିବ? ଆମେ ଭାବିଥିବେ, ଆମେ ବ୍ୟବସ୍ଥା କରିଥିବା 20 ଲକ୍ଷ କି 10 ଲକ୍ଷ ଲୋକ ହେବେ, ଯଦି 40 ଲକ୍ଷ ଲୋକ ସେଇ ଜାଗାରେ ହେଇଯିବେ, କ'ଣ ହେବ? ତେଣୁ ଏଇଭଳି ଭୁଲ ସେଇ ହେଉଛି। ସରକାର ଯଦି ଜାଣିଛନ୍ତି ଆପଣଙ୍କର 20 ଲକ୍ଷ ଲୋକ ଆଉଛନ୍ତି, ସେଠି ଆପଣ 40 ଲକ୍ଷ ଲୋକର ବ୍ୟବସ୍ଥା କରିବା କଥା। ଆପଣ ତା ନ କରି ଆପଣ 20 ଲକ୍ଷ ଆସିବ ଅନୁମାନ କରି 20 ଲକ୍ଷ କରିଥିବେ, ଦେଖିଲାବେଳକୁ ଆଉ 10 ଲକ୍ଷ ଏକାଠି ପଳେଇ ଆସିବେ। ତାପରେ କ'ଣ ହେବ? ଲିଙ୍ଗରାଜ ଆମ ଦେବଙ୍କ ଭିତରେ ସବୁ ଶ୍ରେଷ୍ଠ ରାଜା ହେଉଛି ଲିଙ୍ଗରାଜ। ସାରା ଓଡ଼ିଶାରେ ଯେତେ ଲିଙ୍ଗ ଅଛନ୍ତି ସମସ୍ତଙ୍କ ରାଜା ସିଏ। ତେଣୁ କେବଳ ଭୁବନେଶ୍ୱର ଲୋକ କ'ଣ ଆସିଛନ୍ତି କି ଲିଙ୍ଗରାଜଙ୍କ ପାଖକୁ? ସାରା ଓଡ଼ିଶାରୁ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଦୀପ ଜାଳିବା ପାଇଁ ଆଉ ଏଠି ଉପବାସ କରିବା ପାଇଁ। କିନ୍ତୁ ଏଠି ସରକାର ସେଇଭଳି ବ୍ୟବସ୍ଥା କରିବା କଥା। ଆଉ ସରକାର ବ୍ୟବସ୍ଥା କରିବେ, ମୁଁ ଯଦି ଲିଙ୍ଗରାଜଙ୍କ ପାଖକୁ, ଆମେ ଏଇଠି କଳ୍ପନାରେ ଏରିଆରେ ପିଲା, ଆମେ ଆମ ଏଇଠି ଛାଡ଼ିକି ଆମେ ଲିଙ୍ଗରାଜଙ୍କ ପାଖକୁ ଗଲାବେଳକୁ ଆମକୁ ଡର ଲାଗୁଛି। ଯେଉଁମାନେ ଭିଡ଼ ଭିତରେ ଶହ ଶହ ଲୋକ ପଶି ଯାଉଛନ୍ତି, ତମେ ସେଇଭଳି ଧୈର୍ଯ୍ୟ ଧରିକି ଯିବାକୁ ପଡ଼ିବ ନା। ଆଉ ଧୈର୍ଯ୍ୟ ନ ଧରିକି, କଷ୍ଟ ନ ସହି, ମାନେ କ'ଣ ସେଇଟା କହୁଛନ୍ତି, ବିନା ଗରମ ନ ରହି ତମକୁ ଗରମ ହେବ, ଫ୍ୟାନ୍ ଲାଗିନଥିବ, ତମକୁ କଷ୍ଟ, ଭିଡ଼ର ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ରହିବାକୁ ପଡ଼ିବ। ସେ ପାୱାରଟା ନେଇକି ଆପଣ ଯିବାକୁ ପଡ଼ିବ। ନ ଯାଇକି ସେଠି ଚିଲେଇଲେ ସରକାର କଲାନି, ସରକାର ଫ୍ୟାନ୍ ଧରିକି ଠିଆ ହେବ। ମୁଁ ଯିବି ଠାକୁରକୁ ଦର୍ଶନ କରିବାକୁ, ସରକାର ଠିଆ ହେବ ଫ୍ୟାନ୍ ଧରିକି। ମୁଁ ତମକୁ ସରକାର କହିଥିଲେ ସବୁ ଉପାସ କରିବା ପାଇଁ। କଥା ହେଉଛି ଯେ ସରକାରଙ୍କର ବ୍ୟବସ୍ଥା ଅଛି, କରିପାରିବେ, ମାତ୍ର ମୁଁ କାହିଁକି ସରକାରଙ୍କୁ ସମାଲୋଚନା କରିବି? ମୁଁ ଯଦି ବାସ୍ତବରେ ଯାଇଛି ପୂଜା, ମାନେ ଗୋଟେ ଉପବାସ କରିଛି, ବ୍ରତ କରିଛି, ମୋର ଧର୍ମ ହେଲା ମୁଁ ଯାହା ଯେତେ କଷ୍ଟ ଆସିଲେ ମଧ୍ୟ ମୁଁ ସହିଯିବି। ମୋତେ ମୁଁ କାହିଁକିନା କଷ୍ଟ କଲେ କୃଷ୍ଣ ମିଳିବେ। ମୁଁ କଷ୍ଟ କଲେ ମହାଦେବ ଜାଣିବେ ଯେ ଏ ପିଲାଟି କଷ୍ଟ କରିକି ଆସିଛି, ଏତେ ଦୁଃଖ କରିକି ଆଇଛି, ଏତେ ଠେଲା ଖାଇଛି, ଏତେ ମାନେ ଝାଳ, ଏତେ କଷ୍ଟ ଶୋଷରେ ଆସିଛି, ତାକୁ କମ୍ ସେ କମ୍ ଗୋଟେ ଆଶୀର୍ବାଦ ଦେବି। ଯେଉଁ ଆଶୀର୍ବାଦ ପାଇବା ପାଇଁ, ଆଶୀର୍ବାଦ ଅଦୃଶ୍ୟ ହୋଇପାରେ, ମାତ୍ର ଏହା ମହାଶକ୍ତିଶାଳୀ, ଏହାକୁ ମନେ ରଖିବାକୁ ପଡ଼ିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ।
ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।